ମାଲକାନଗିରି ଅଞ୍ଚଳରେ ରାଜନୀତି ଉଗ୍ର ରୂପ ଧାରଣ କରିଛି ଏବଂ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ପରିସ୍ଥିତି କଣ ରହିଛି ମାଲକାନଗିରି ଅଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନୀ ପୂର୍ବରୁ ଜଣେ କର୍ମୀ କୌଣସି କାରଣବଶତଃ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ଏକ ବଡ ଘଟଣା ଏବଂ କଂଗ୍ରେସ କର୍ମୀ ମହଲରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଇବାରେ ଲାଗିଛି ଏବଂ ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି। ଜଣେ ବୟସ୍କ କର୍ମୀ, ତାଙ୍କ ବୟସ 55 ବର୍ଷ, କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, କେଉଁ ପରିସ୍ଥିତିରେ ସେ ମୃତ୍ୟୁବରଣ କଲେ, ସେ ନେଇ ବର୍ତ୍ତମାନ ସମଗ୍ର ମାଲକାନଗିରି ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। କେବଳ କଂଗ୍ରେସ ନୁହଁ, ଅନ୍ୟାନ୍ୟ ଦଳମାନଙ୍କରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଶାସକ ଦଳ ଯଦି ଏଇ ଘଟଣାଟି ଘଟାଇଥିବା ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ଏକ ବଡ ଘଟଣା ଏବଂ ଏହାକୁ କେନ୍ଦ୍ର କରି ଆଗାମୀ ଦିନରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇପାରେ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି।
ନିହାତି ରୂପେ ଦେବବ୍ରତ, ଆଗାମୀ ଦିନରେ ଉତ୍ତେଜନା ପ୍ରକାଶ ପାଇବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଦେବବ୍ରତ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ଦେବବ୍ରତ ସାନା, ଯାହାକି ସେ ଆଲୋଚନା କରୁଥିଲେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ପୂର୍ବରୁ ପ୍ରାକ୍ ହିଂସା ସେତିକି ଦେଖିବାକୁ ମିଳୁଛି ଏବଂ ମାଲକାନଗିରି ଅଞ୍ଚଳରେ ବର୍ତ୍ତମାନ ସମୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ସପନ ବାବାଲିଙ୍କୁ ଘରୁ ଉଠାଇ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ସପନଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ମାଲକାନଗିରିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।